ଆର୍ଯ୍ୟ ସମାଜର ଅଥର୍ବବେଦ ପରାୟଣ ଓ 45ତମ ବାର୍ଷିକ ମହାଯଜ୍ଞ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ମଛାଳ ଗ୍ରାମରେ ଆଚାର୍ଯ୍ୟ ସ୍ୱାମୀ ଓଙ୍କାରାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ବୈଦିକ ଆଶ୍ରମରେ ଆର୍ଯ୍ୟ ସମାଜର ଅଥର୍ବବେଦ ପରାୟଣ ଓ 45ତମ ବାର୍ଷିକ ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ମଙ୍ଗଳବାର ଦିନ ଗ୍ରାମସ୍ଥିତ ଡିଗି ପୁଷ୍କରଣୀରୁ ରୀତିନୀତି ଅନୁସାରେ ବ୍ରତଧାରୀମାନେ 108 କଳସ ବୁଡ଼ାଇ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଯଜ୍ଞ ମଣ୍ଡପରେ ଘଟ ସ୍ଥାପନ କରିଥିଲେ। ପରେ ନୈଷ୍ଠିକ ବ୍ରହ୍ମଚାରୀ ନୃସିଂହ ଅଗ୍ନିହୋତ୍ରୀ, ଆଚାର୍ଯ୍ୟ ବ୍ରହ୍ମଚାରୀ ଶ୍ରୀକାନ୍ତ, ବ୍ରହ୍ମଚାରୀ ସଦାନନ୍ଦଙ୍କ ପୌରୋହିତ୍ୟରେ ପ୍ରଥମେ ଓମ୍ ପତାକା ଉତ୍ତୋଳନ ଏବଂ ବେଦ ପରାୟଣ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ସଂକଳ୍ପ କାର୍ଯ୍ୟ ଧର୍ମାଦି ସାହୁ, ପତ୍ନୀ ରଞ୍ଜିତା ନାୟକ ତୁଲାଇଥିଲେ। ଆଜି ମଧ୍ୟାହ୍ନ ସମୟରେ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଯଜ୍ଞ ଉତ୍ସବରେ ଅତିଥି ଭାବେ ଭଞ୍ଜନଗରରୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପଞ୍ଚାନନ ମିଶ୍ର ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ 2 ଦିନ ଧରି ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଧର୍ମାଧି ସାହୁ, ଛାଳ ଗ୍ରାମର ମୁଁ ଜଣେ ଅଧିବାସୀ। 1980 ଦଶକରେ ଆଚାର୍ଯ୍ୟ ସ୍ୱାମୀ ଓଙ୍କାରାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ମଛାଳର ବୈଦିକ ଆଶ୍ରମ ପରବର୍ତ୍ତୀ ମୁହୂର୍ତ୍ତରେ ବରେଣ୍ୟ ସାଧୁ, ଓଡ଼ିଶାର ବରେଣ୍ୟ ସାଧୁ, ସ୍ୱାଧୀନତା ସଂଗ୍ରାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜଙ୍କର ପୃଷ୍ଠପୋଷକତାରେ ଏ ଅନୁଷ୍ଠାନ ଆଗକୁ ବଢ଼ି ଆସିଛି। ତାର ପରବର୍ତ୍ତୀ ସମୟରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରୀନାରାୟଣଙ୍କ ପାତ୍ରଙ୍କ ଅନୁଦାନରେ ଏଠି ଯଜ୍ଞ ମଣ୍ଡପ ଏବଂ ଆମର ସାଧୁସନ୍ଥମାନଙ୍କ ପାଇଁ ରହିବାର ଗୃହ ପ୍ରତିଷ୍ଠା ହୋଇପାରିଛି। ଏବଂ ଆମେ ଓଙ୍କାରାନନ୍ଦ ସରସ୍ୱତୀ ଏବଂ ଆମର ପ୍ରିୟ ବରେଣ୍ୟ ସାଧୁ ବ୍ରହ୍ମାନନ୍ଦ ସରସ୍ୱତୀଙ୍କର ଅନୁଗାମୀ ହୋଇଥିବାରୁ ଆମେ ବହୁତ ଖୁସି। ପରବର୍ତ୍ତୀ ସମୟରେ ଏଠି ଆମର ନୃସିଂହ ବ୍ରହ୍ମଚାରୀଜୀ, ଶ୍ରଦ୍ଧାନନ୍ଦ ବ୍ରହ୍ମଚାରୀଜୀ, ଶ୍ରୀକାନ୍ତ ବ୍ରହ୍ମଚାରୀଜୀ ଭାଇମାନେ ଏଠିକି ଆସି ଏ ଅନୁଷ୍ଠାନକୁ ଚଳଚଞ୍ଚଳ କରିଛନ୍ତି। ଏ ଗ୍ରାମର ଗ୍ରାମବାସୀମାନେ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। କେନ୍ଦୁଝରର ଏକମାତ୍ର ଆର୍ଯ୍ୟ ସମାଜ ଯାହା ମଛାଳରେ ପ୍ରତିଷ୍ଠିତ ହୋଇଛି, ତାହାକୁ ସୁରକ୍ଷିତ ରଖିବା ପାଇଁ ଏବଂ ବେଦର ପ୍ରଚାର ପ୍ରସାର କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ଅଟନ୍ତି।
ଦୂର ଢେଙ୍କାନାଳ ତିତିରି ପାଖରୁ ଶିବାନନ୍ଦ ତପୋଭୂମି ଆଶ୍ରମ। ମୋର ଗୁରୁଜୀ ହେଉଛନ୍ତି ଆଚାର୍ଯ୍ୟ ଡକ୍ଟର ଦେବରାଜୀ। ସେଠି ଶିବାନନ୍ଦ ତପୋଭୂମି ଆଶ୍ରମ, ସେ ସାଧକ ଆଶ୍ରମ, ସେଠାରୁ ମୁଁ ଆସିଛି, ବ୍ରହ୍ମଚାରୀ ଶ୍ରୀକାନ୍ତ। ଆଜି ଆମର ସୌଭାଗ୍ୟ, ବିଶ୍ୱରେ ଏ ଯୋଉ ଆର୍ଯ୍ୟ ସମାଜର ଏ ଯଜ୍ଞ ଚାଲିଛି, ହେଉଛି ବିଶ୍ୱରେ ଗୋଟେ ଆନ୍ଦୋଳନ। 1800 ମସିହାର କ୍ରାନ୍ତିକାରୀ ମହର୍ଷି ଦୟାନନ୍ଦ ସରସ୍ୱତୀ, ଯିଏକି ନାରୀ ଶିକ୍ଷାର ପ୍ରଚଳନ କଲେ, ବିଧବା ପ୍ରଥା ଉଚ୍ଛେଦ କଲେ, ବିଧବା ପୁନର୍ବିବାହ ଆଉ ନାରୀ ଶିକ୍ଷା, ତତ୍ସହିତ ମାନବ ମାତ୍ର ଯଜ୍ଞରେ ଅଧିକାର, ବେଦରେ ବେଦ ପଠନର ଅଧିକାର, ସେଇ ମହର୍ଷିଙ୍କର 200 ଜନ୍ମବାର୍ଷିକୀ ତଥା ଆର୍ଯ୍ୟ ସମାଜର 150 ବର୍ଷ, 150 ବର୍ଷର ପୂର୍ତ୍ତି। ଆଉ ବିଶ୍ୱର ପ୍ରତି କୋଣେ ଅନୁକୋଣରେ ସ୍ୱାମୀଜୀଙ୍କର 200 ଜନ୍ମବାର୍ଷିକୀ ପାଳନ ଏବଂ ଆର୍ଯ୍ୟ ସମାଜର 150 ବର୍ଷ ପୂର୍ତ୍ତି ଏ ସମାଜର ପ୍ରତି ଅନୁକୋଣରେ ଚାଲିଛି। ଆଜି ଆମେ ତାକୁ ସଗୌରବେ ସହର୍ଷେ ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ ଆଶ୍ରମରେ ପାଳନ କରୁ।
କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।